ନମସ୍କାର, welcome to Health Care in Odia. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରେଗନେନ୍ସି ସମୟରେ ରିଲେସନ୍ ରଖିବା ଠିକ୍ ନା ଭୁଲ ଏବଂ ପ୍ରେଗନେନ୍ସି ସମୟରେ ଯଦି ରିଲେସନ୍ ରଖୁଛନ୍ତି ତାହେଲେ କେଉଁ କେଉଁ ମାସରେ ରିଲେସନ୍ ରଖିବାଟା ଠିକ୍ ଏବଂ କ'ଣ ସବୁ ପ୍ରୋବ୍ଲେମ୍ ଥିଲେ ଜଣେ ମହିଳା ପ୍ରେଗନେନ୍ସି ସମୟରେ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରେଗନେନ୍ସିର ପ୍ରଥମ 3 ମାସ ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ହୋଇଥାଏ, ଏହି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ବହୁତ ଜଗି ରଖି ଚଳିବାକୁ ପଡ଼ିଥାଏ ଏବଂ ଏହି ପ୍ରଥମ 3 ମାସ ସମୟରେ ବହୁତ ମିସକ୍ୟାରେଜର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏହି ସମୟରେ ଆପଣ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ। ସଦାବେଳେ ରିଲେସନ୍ ରଖିବାକୁ ଆଭଏଡ଼ କରନ୍ତୁ। 3 ମାସ କମ୍ପ୍ଲିଟ୍ ହେଇସାରିଲା ପରେ ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଏବଂ ଡକ୍ଟର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି ଯେ ହଁ, ଏହା ଗୋଟେ ହେଲ୍ଦି ପ୍ରେଗନେନ୍ସି, ତ ସେହି କ୍ଷେତ୍ରରେ ଆପଣ ରିଲେସନ୍ ରଖିପାରିବେ। କିନ୍ତୁ ଏହା ମଧ୍ୟ ଜାଣିବା ବହୁତ ଜରୁରୀ ଯେ କେଉଁ କେଉଁ ମହିଳାମାନେ ପ୍ରେଗନେନ୍ସି ସମୟରେ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ ଏବଂ କେଉଁ କେଉଁ ମହିଳାମାନେ ପ୍ରେଗନେନ୍ସି ସମୟରେ ରିଲେସନ୍ ରଖିପାରିବେ ଓ ଯଦିଓ ରଖିବେ ତାହେଲେ କେଉଁ ମାସରେ ରିଲେସନ୍ ରଖିବାଟା ସେଫ୍। ତ ସର୍ବପ୍ରଥମେ ଆମେ ଜାଣିବା ଯେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଥିଲେ ଜଣେ ମହିଳା ପ୍ରେଗନେନ୍ସି ସମୟରେ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ। ଯେଉଁ ମହିଳାମାନେ ବହୁତ କଷ୍ଟରେ କନସିଭ୍ କରିଛନ୍ତି ବା ବହୁତ ଦିନ ଟ୍ରାଏ କରିସାରିଲା ପରେ ତାଙ୍କର ପ୍ରେଗନେନ୍ସି ରହିଛି ଏବଂ ଡକ୍ଟର ଦେଖାଇ ସାରିଲା ପରେ, ତାଙ୍କର ଇନଫର୍ଟିଲିଟି ଟ୍ରିଟମେଣ୍ଟ ହେଇସାରିଲା ପରେ ଯଦି ସେହି କନସିଭ୍ କରିଛନ୍ତି, ତାହେଲେ ସେହି ପ୍ରେଗନେନ୍ସିରେ ତାଙ୍କୁ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ। ଯଦି ଆପଣଙ୍କର ଟ୍ୱିନ୍ସ ଅଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆପଣ ପ୍ରେଗନେନ୍ସି ସମୟରେ ରିଲେସନସିପ୍ ରଖିବା ଜମା ବି ଠିକ୍ ନୁହଁ, କାରଣ ଟ୍ୱିନ୍ସ ପ୍ରେଗନେନ୍ସି ଗୋଟେ ହାଇ ରିସ୍କ ପ୍ରେଗନେନ୍ସି ହୋଇଥାଏ। ତ ଏହି ସମୟରେ ସେମିତିରେ ମଧ୍ୟ ବହୁତ ଜଗି ରଖି ଚଳିବାକୁ ପଡ଼ିଥାଏ। ଏହାକୁ ଛାଡ଼ି ଯଦି ଆପଣଙ୍କର ପ୍ରିଭିୟସ୍ ପ୍ରେଗନେନ୍ସି ବା ପୂର୍ବ ପ୍ରେଗନେନ୍ସିରେ ମିସକ୍ୟାରେଜ୍ ହୋଇଛି ବା ମିସକ୍ୟାରେଜ୍ ହିଷ୍ଟ୍ରି ଅଛି, ତ ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରେଗନେନ୍ସି ସମୟରେ ରିଲେସନ୍ ରଖିବା ଠିକ୍ ନୁହଁ। ଯଦି ଆପଣଙ୍କର ପୂର୍ବ ଡେଲିଭରିରେ ଆପଣଙ୍କର ପ୍ରି ମ୍ୟାଚୁର ଡେଲିଭରି ହେଇଯାଇଛି ବା ଟାଇମ୍ ପୂର୍ବରୁ ଡେଲିଭରି ହେଇଯାଇଛି, ତ ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରେଗନେନ୍ସିରେ ରିଲେସନ୍ ରଖିବା ଆଭଏଡ଼ କରିବା ଉଚିତ। ଯଦି ଆପଣଙ୍କର ପ୍ଲାସେଣ୍ଟା ପ୍ରିଭିଆ ଅଛି ବା ପ୍ରେଗନେନ୍ସି ସମୟରେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହୋଇଯାଇଛି, ତ ସେହି କ୍ଷେତ୍ରରେ ଆପଣଙ୍କୁ ପ୍ରେଗନେନ୍ସି ସମୟରେ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ। ଏହାକୁ ଛାଡ଼ି ଯଦି ପ୍ରେଗନେନ୍ସିରେ ଆପଣଙ୍କ ପ୍ରଥମ 3 ମାସରେ ହେଉ ବା ଥ୍ରୁ ଆଉଟ୍ ଦ ପ୍ରେଗନେନ୍ସି ଆପଣଙ୍କର କେବେ ବି ସ୍ପଟିଂ ହେଇଛି ବା ବ୍ଲିଡ଼ିଂ ହେଇଛି, ତ ସେହି କ୍ଷେତ୍ରରେ ମଧ୍ୟ ଆପଣ ପ୍ରେଗନେନ୍ସି ସମୟରେ ଜମା ବି ରିଲେସନ୍ ରଖନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଏବେ ଜାଣିବା ଯେ ପ୍ରେଗନେନ୍ସିର କେଉଁ ଟାଇମ୍ରେ ରିଲେସନ୍ ସେଫଲି ରଖିପାରିବେ। ପ୍ରେଗନେନ୍ସିରେ 4 ମାସ, 5 ମାସ ଏବଂ 6 ମାସ, ଏହି 3 ମାସକୁ ସବୁଠୁ ସେଫ୍ ମାସ ବୋଲି କୁହାଯାଇଥାଏ। ଏହି 3 ମାସରେ ପେଟ ମଧ୍ୟ ବହୁତ ଆଗକୁ ବାହାରି ନଥାଏ। ତ ଏହି 3 ମାସ, 4ରୁ 6 ମାସ ଭିତରେ ଆପଣ ଆରାମସେ ରିଲେସନ୍ ରଖିପାରିବେ, ଯଦି ଆପଣଙ୍କର ଏହା ଏକ ହେଲ୍ଦି ପ୍ରେଗନେନ୍ସି। ତ ବେଳେବେଳେ ଜଣେ ଜଣେ ମହିଳାମାନଙ୍କର 5 ଏବଂ 6 ମାସରେ ମଧ୍ୟ ବଡ଼ ପେଟ ବାହାରି ଯାଇଥାଏ। ତ ସେହି କ୍ଷେତ୍ରରେ ଯଦି ସେ ରିଲେସନ୍ ରଖୁଛନ୍ତି, ତାହେଲେ ସେ ଟିକେ ସତର୍କ ରହି ରିଲେସନ୍ ରଖିବା ଉଚିତ, ଯେମିତିକି ତାଙ୍କ ପେଟ ଉପରେ କୌଣସି ପ୍ରେସର ନ ଆସିବା ଉଚିତ। 6 ମାସ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ 7 ମନ୍ଥ ଷ୍ଟାର୍ଟ ହୁଏ ବା 7 ମାସ ଷ୍ଟାର୍ଟ ହୁଏ, ସେହି 7 ମାସରେ ଆପଣ ଜମା ବି ରିଲେସନ୍ ରଖିବା ଠିକ୍ ନୁହଁ, କାରଣ ଏହି 7 ମାସରେ ପେଟ ବହୁତ ଆଗକୁ ବଢ଼ିଯାଇଥାଏ ଏବଂ ଯଦି ଆପଣ ଏହି ସମୟରେ ରିଲେସନ୍ ରଖୁଛନ୍ତି, ତାହେଲେ ପେଟ ଉପରେ ପ୍ରେସର ପଡ଼ିଥାଏ। ଏହାକୁ ଛାଡ଼ି ପ୍ରେଗନେନ୍ସିର 8 ମାସ ଏବଂ 9 ମାସ, ଏହି 2 ମାସ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହି ସମୟରେ ରିଲେସନ୍ ନ ରଖିବାଟା ବହୁତ ହି ଭଲ, କାରଣ ଯଦି ଆପଣ ଏହି ସମୟରେ ରିଲେସନ୍ ରଖୁଛନ୍ତି, ତାହେଲେ ଆପଣଙ୍କର ଲେବର ଷ୍ଟାର୍ଟ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କର ପ୍ରିମ୍ୟାଚୁର ଡେଲିଭରି ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ଆପଣ ଯେତେ ଚେଷ୍ଟା କରନ୍ତୁ ଏହି ମାସମାନଙ୍କରେ ରିଲେସନ୍ ନ ରଖିବା ପାଇଁ ବା ରିଲେସନସିପ୍ ଆଭଏଡ଼ କରିବା ପାଇଁ। ଏହି ଟପିକ୍କୁ ନେଇ ସଦାବେଳେ ଆମ ମନରେ ଗୋଟେ କ୍ୱେଶ୍ଚିନ୍ ଥାଏ ଯେ ପ୍ରେଗନେନ୍ସି ସମୟରେ ଯଦି ଆମେ ରିଲେସନ୍ ରଖୁଛେ, ତାହେଲେ ଆମ ବେବି ଉପରେ କିଛି ଇମ୍ପାକ୍ଟ ପଡ଼ିବ କି? ତ ଆର ଆନ୍ସର୍ ହେଉଛି ନା, କାରଣ ବେବି ସଦାବେଳେ ୟୁଟ୍ରସ୍ ଭିତରେ ବହୁତ ସୁରକ୍ଷିତ ଜାଗାରେ ଥାଏ। କିନ୍ତୁ ହଁ, ଯଦି ଆପଣଙ୍କର ପ୍ରେଗନେନ୍ସି ଗୋଟେ ହେଲ୍ଦି ପ୍ରେଗନେନ୍ସି, କୌଣସି କମ୍ପ୍ଲିକେସନ୍ସ ନାହିଁ, ତାହେଲେ ଆପଣ ରିଲେସନସିପ୍ ରଖିପାରିବେ। ଯଦି ଆପଣଙ୍କର ପ୍ରେଗନେନ୍ସିରେ ଅଳ୍ପ କିଛି ପରିମାଣରେ ବି କମ୍ପ୍ଲିକେସନ୍ସ ଅଛି, ତାହେଲେ ଆପଣ ପ୍ରେଗନେନ୍ସି ସମୟରେ ରିଲେସନସିପ୍କୁ ଆଭଏଡ଼ କରିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କ ମନରେ କୌଣସି ବି କ୍ୱେଶ୍ଚିନ୍ ଥାଏ, ତାହେଲେ ଆପଣ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Wish you all a very happy and healthy life. Jay Jagannath.